ଭୋକ ଉପାସରେ ବିତୁଛି ଜୀବନ। ଦିନକୁ ଦୁଇମୁଠା ଖାଇବାକୁ ପାଉନାହାନ୍ତି ଗାଡ଼ି ଚାଳକ। ତାଙ୍କର ଦୁଃଖ ବୁଝିବାକୁ କେହି ନାହାନ୍ତି। ପାରାଦ୍ୱୀପ ତୈଳ ଟର୍ମିନାଲରେ ଭୋକ ଉପାସରେ କରିବାକୁ ପଡୁଛି କାମ। କରୋନା ମହାମାରୀ ଯୋଗୁଁ ଚାରିଆଡେ ତାଲାବନ୍ଦ। ଘରୁ ବାହାରକୁ ନ ଆସିବା ପାଇଁ ଲାଗିଛି କଟକଣା। କିଛି ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ପଡ଼ିଲେ ବାହାରକୁ ଆସିବାକୁ ଅନୁମତି ମିଳୁଛି। ଏଭଳି ପରିସ୍ଥିତିରେ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଭୋକ ଉପାସରେ ପଡ଼ିରହିଛନ୍ତି ପାରାଦ୍ୱୀପ ତୈଳ ଟର୍ମିନାଲ ଏଚ୍ପିସିଏଲ୍ ଡିପୋର ଗାଡ଼ି ଚାଳକ। ସୂଚନା ଅନୁସାରେ ପାରାଦ୍ୱୀପଠାରେ ପେଟ୍ରୋଲ ଡିଜେଲ ମହଜୁଦ ରଖିବାକୁ ରହିଛି ତିନୋଟି ଡିପୋ, ଇଣ୍ଡିଆନ୍ ଅଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ ଓ ଭାରତ ପେଟ୍ରୋଲିୟମ। ଡିପୋରେ ତୈଳ ଗାଡ଼ି ଚଳାଉଥିବା ଗାଡ଼ି ଚାଳକମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଖାଦ୍ୟ ପାନୀୟ ସହିତ ଅନ୍ୟାନ୍ୟ ବ୍ୟବସ୍ଥା ଯୋଗାଉଛନ୍ତି। ହେଲେ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ସହାୟତା ଯୋଗାଇ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ଏହି ଡିପୋରେ କାର୍ଯ୍ୟରତ ୬୦୦ ଗାଡ଼ି ଚାଳକମାନେ ପ୍ରତିଦିନ ଭୋକ ଉପାସରେ ରହି ଜୀବନ ବିତାଉଛନ୍ତି। ଲକ୍ଡାଉନ୍ ସମୟରେ ନିଜ ଘରକୁ ଯାଇପାରୁନଥିବା ବେଳେ ଏଠାରେ ରହି କାର୍ଯ୍ୟ କରିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ପେଟ୍ରୋଲ ପମ୍ପମାନଙ୍କୁ ତୈଳ ଯୋଗାଣ ନିହାତି ଆବଶ୍ୟକ। ଫଳରେ ଲୋକମାନଙ୍କ ପାଇଁ ଆବଶ୍ୟକୀୟ ସାମଗ୍ରୀ ପରିବହନ କରାଯାଇପାରିବ। କିନ୍ତୁ ଦୁଃଖର ବିଷୟ, ଯେଉଁ ଗାଡ଼ି ଚାଳକମାନେ ଏହି ତୈଳ ସାମଗ୍ରୀକୁ ରାଜ୍ୟ ତଥା ରାଜ୍ୟ ବାହାରେ ସୁଚାରୁ ରୂପେ ପହଞ୍ଚାଇଥାନ୍ତି, ସେମାନେ ଆଜି ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି। ଏତେ ଦିନ ଧରି ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ ନା ସ୍ଥାନୀୟ ପ୍ରଶାସନ। କଥା କଥାରେ କାମ ସାରି ଦେଇଛନ୍ତି ସିନା, କିନ୍ତୁ ବାସ୍ତବ ଚିତ୍ର ପୁରା ଭିନ୍ନ। ଏକଥା ଆମେ କହୁନାହୁଁ, ଭୋକ ଉପାସରେ ଜୀବନ ବିତାଉଥିବା ଗାଡ଼ି ଚାଳକମାନେ କହୁଛନ୍ତି। ଯଦି ଏଭଳି ସ୍ଥିତି ଲାଗି ରହେ, ସେମାନେ କାର୍ଯ୍ୟରୁ ନିବୃତ୍ତ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରାୟ 3000 ଲୋକ ଏଠି ପାଖାପାଖି କାମ କରୁଛନ୍ତି ତିନିଟା ଜାଗା ଡିପୋରେ। ଏ ପର୍ଯ୍ୟନ୍ତ ଆମକୁ ଗୋଟେ ସେଫ୍ଟି ଜିନିଷ କିଛି ଦିଆଗଲାନି। ସାନିଟାଇଜ୍ ସ୍ପ୍ରେ ନିହାତି ଦରକାର ଆଉ ରନ୍ଧା ଖାଦ୍ୟ ଆମର ନିହାତି ଦରକାର। ଏଠି ଦୋକାନ, ହୋଟେଲ, ବଜାର ସବୁ ବନ୍ଦ। ଏ ପର୍ଯ୍ୟନ୍ତ ଆମ କତିରେ କିଛି ସାହାଯ୍ୟର ହାତ ମିଳିଲା ବଢ଼େଇଲେନି। ସେଇଟା ହେଉଛି ବଡ଼ ଦୁଃଖର ବିଷୟ।
ଏଠି ଆମର ତିନୋଟି ଟର୍ମିନାଲ ଅଛି ତୈଳ ଡିପୋ। ଦୁଇଟି ଡିପୋରେ ରନ୍ଧା ଖାଦ୍ୟ ପ୍ଲସ୍ ତାଙ୍କର ଗ୍ଲୋଭ୍ସ, ସାନିଟାଇଜର ସବୁ ଦିଆହେଉଛି। କିନ୍ତୁ ଆମର ଏଇ ଏଚ୍ପିସିଏଲ୍ ଡିପୋରେ କୌଣସି ସୁବିଧା ଦିଆହେଉନି କି ଏଠାରେ ଗୋଟେ କ୍ୟାଣ୍ଟିନ୍ ମଧ୍ୟ ନାହିଁ କି ଡ୍ରାଇଭରମାନେ ଖାଇପାରିବେ। ଏଠି ଡ୍ରାଇଭର ଯେଉଁ ଲକଡାଉନ୍ ପରିସ୍ଥିତି ହେଇଛି, ସମସ୍ତେ ଲକଡାଉନ୍ ସମର୍ଥନ କଲା ଇଏରେ କିନ୍ତୁ ଏଠି ଡ୍ରାଇଭରମାନେ ବସି ଗୋଟେ ଦିନରେ ଓଳିଏ ଖାଇଲେ ଦୁଇ ଓଳି ଉପାସ ରହୁଛନ୍ତି, ଯେଉଁଟା ବଡ଼ ଖାଦ୍ୟର ବଡ଼ ସମସ୍ୟା ହେଉଛି। ବାର ବାର ଦାବି କଲା ସହିତ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ କମ୍ପାନୀ ଏଥିପ୍ରତି କୌଣସି ପଦକ୍ଷେପ ନେଉନି କି ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼େଇକି ନାହିଁ।
ପାରାଦ୍ୱୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।